ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ତ ଆଶା କରୁଛି କି ତମମାନେ ବହୁତ ଭଲରେ ଅଛ ଏବଂ ତମମାନେ ତମମାନଙ୍କର ଏକ୍ଜାମ୍ର ପ୍ରିପାରେସନ୍ ବହୁତ ବଢ଼ିଆ ଭାବରେ କରୁଛ। ତ ଆଜି ମୁଁ ତମମାନଙ୍କ ପାଇଁ ନେଇକି ଆସିଛି OSAB IRBର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ତମମାନଙ୍କର 2013ରେ ଯେଉଁ ଏକ୍ଜାମ୍ ହେଇଥିଲା, ତ ସେଇ ଏକ୍ଜାମ୍ର ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆଜି ନେଇକି ଆସିଛି। ତ ନିହାତି ଭାବରେ ଏଠି ତମମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିବ, କାରଣ କୋଶ୍ଚିନ୍ ଲେବୁଲ୍ ଏଠି ବହୁତ ଇଜି ଥିଲା। ତ ସେତେବେଳେ ତମର ଫାଷ୍ଟ ଫିଜିକାଲ୍ ହେଉଥିଲା, ଦେନ୍ ତମମାନଙ୍କର 35 ମାର୍କର ରିଟିନ୍ ହେଉଥିଲା, ହେଲା। ତ ସେତେବେଳେ ମାନେ କୋଶ୍ଚିନ୍ ଲେବୁଲ୍ ଟିକେ ଇଜି ଥିଲା। ତ ଯେହେତୁ ଏଠି ତମମାନଙ୍କର ରୁଲ୍ ଚେଞ୍ଜ ହେଇକି ପ୍ରଥମେ ରିଟିନ୍ କରିଦେଇଛି, ତ ନିହାତି ଭାବରେ ଏଠି ତମମାନଙ୍କ ପାଇଁ ଟିକେ ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଓକେ, ତ ଏବେ ଚାଲନ୍ତୁ, ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ନେଇକି ଆସିଛି ପ୍ରିଭିୟସ୍ ଇୟର୍, ତ ସେ କୋଶ୍ଚିନ୍ ଗୁଡ଼ିକ ଉପରେ ଟିକେ ଟିକେ ଆଖି ପକାଇ ଦିଅନ୍ତୁ। ତ ଏଠି ଦେଖନ୍ତୁ, ସେ 2013ରେ ମାନେ କେଉଁ ଭଳିଆ କୋଶ୍ଚିନ୍ ଆପଣମାନଙ୍କୁ ପଚାରିଥିଲା କି "What is the square root of the number 625?" ତ ସେଠି ପଚାରିଛି କି 625ର ସ୍କୋୟାର ରୁଟ୍ କେତେ? ତ ନିହାତି ଏଠି ତୁମମାନେ କ'ଣ କରିବ ନା 2ରୁ 30 ପର୍ଯ୍ୟନ୍ତ ଯେତେ ବି ଆମର ରହିଲା ସ୍କୋୟାର ରୁଟ୍, ତ ସବୁ ତୁମମାନେ ଦେଖିଦେଇକି ଯିବ। ଆଣ୍ଡ 2ରୁ 20 ପର୍ଯ୍ୟନ୍ତ ଯେତେ ବି କ୍ୟୁବ୍ ରୁଟ୍ ରହିଲା, ହେଲା, ତ ସବୁ ତୁମମାନେ ଦେଖିଦେଇକି ଯାଇଥିବ। ଓକେ, ତ ଏଇ କୋଶ୍ଚିନ୍ରେ ତୁମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ତ ସ୍କୋୟାର ରୁଟ୍ ଅଫ୍ 625। ତ 625ର ସ୍କୋୟାର ରୁଟ୍ କେତେ? ଓକେ, ତ ଯିବା ଆମେ ଏବେ ପରବର୍ତ୍ତୀ କୋଶ୍ଚିନ୍କୁ। ସେଠି ପଚାରିଲା କି the famous Leaning Bimaleswar temple Huma is located in which district? ତ ସେଠି ପଚାରିଛି କି ହୁମାରେ ଆମର ଯେଉଁ ଅଛି ବିମଳେଶ୍ୱର ଟେମ୍ପୁଲଟା, ତ ସେଇଟା କେଉଁ ଜିଲ୍ଲାରେ ରହିଛି? ଅପସନ୍ ଏ ସମ୍ବଲପୁର, ନା ଅପସନ୍ ବି ବାଲେଶ୍ୱର, ନା ଅପସନ୍ ସି ଭଦ୍ରକ। ତମମାନେ ସମସ୍ତେ ଜାଣିଛ କି ହୁମାଟା ଆମର କେଉଁଠି ଅଛି ନା ହୁମାଟା ଆମର ଅଛି ସମ୍ବଲପୁରରେ, ହେଲା। ତ ସେଇଠି ଆପଣଙ୍କୁ ଏମିତି ବି ମାନେ ବୁଲେଇ କୋଶ୍ଚିନ୍ ପଚାରି ଦେଇପାରେ କି ବକ୍ର ମନ୍ଦିର କେଉଁଠି ରହିଛି, ହେଲା। ତ ବକ୍ର ମନ୍ଦିର ତୁମମାନେ କେଉଁଠି ରହିଛି ନା ସେଇଟା ରହୁଛି ହୁମାରେ। ତ ହୁମାଟା କେଉଁଠି ନା ହୁମାଟା ହେଉଛି ତୁମମାନଙ୍କର ସମ୍ବଲପୁରରେ। ଓକେ, ତ ଏବେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। କିନ୍ତୁ ତା ପୂର୍ବରୁ ତୁମମାନେ ଜାଣି ରଖ କି ଏଗୁଡ଼ା ହେଉଛି ତୁମମାନଙ୍କର ପ୍ରିଭିୟସ୍ ଇୟର୍ OSAB IRBର କୋଶ୍ଚିନ୍। ତ ମୁଁ ଏରା ମନ ଇଚ୍ଛା ନେଇକି ଆସିନି। ତ ଯଦି ତୁମମାନେ ଏହାର PDF ଚାହୁଁଛ, ତ ନିହାତି ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଅଛି ଆମର ଡିସ୍କ୍ରିପ୍ସନରେ। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ତୁମମାନଙ୍କ ପାଇଁ। ସେଠି କ'ଣ ପଚାରିଲା ନା in which year Odisha became a separate province? ହେଲା, ତ ସେଠି ତୁମମାନଙ୍କୁ ପଚାରିଛି କି ଓଡ଼ିଶା କେବେ ସେପାରେଟ୍ ହେଇଥିଲା। ତ ଏଠି ସଠିକ୍ ଉତ୍ତର କ'ଣ ହେବ ନା 1936 ମସିହା। ଦେଖନ୍ତୁ, ତୁମମାନଙ୍କର 2013ରେ ଜିକେ କୋଶ୍ଚିନ୍ ବହୁତ ଇଜି ଆସିଥିଲା। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ତୁମମାନଙ୍କ ପାଇଁ। ସେଠି କ'ଣ ପଚାରିଛି ନା the state emblem of Odisha. Okay, the state emblem of Odisha is option A Nandankanan tiger, ନା ଅପସନ୍ ବି କୋଣାର୍କ ହର୍ସ, ନା option C Indian peacock. State emblem ସମସ୍ତେ ଦେଖିଥିବ କି ଦୁଇ ସାଇଡ଼୍ରେ ଦୁଇଟା ଘୋଡ଼ା ଥାଏ। ତ ସେଇଟା କେଉଁଠୁ ଆସିଛି ନା ସେଇଟା ତୁମମାନଙ୍କର ଆସିଛି ଅପସନ୍ ବି କୋଣାର୍କ ହର୍ସ। ଓକେ ପିଲାମାନେ, ତ ଆଶା କରୁଛି କି ତୁମମାନେ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିଛି। ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପରବର୍ତ୍ତୀ କୋଶ୍ଚିନ୍ ତୁମ ସାମ୍ନାରେ। ସେଠି ପଚାରିଲା, who among the following is not an Odissi dancer? ମାନେ ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶୀ ଡ୍ୟାନ୍ସର ନୁହେଁ? Option A Kelucharan Mohapatra, option B doctor Pratibha Roy, ନା ଅପସନ୍ ସି ସୋନାଲ ମାନସିଂ। ତମମାନେ ସମସ୍ତେ ଜାଣିଥିବ କି କେଳୁଚରଣ ମହାପାତ୍ର ହେଉଛନ୍ତି ମାନେ ଜଣେ ପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସର। ତମମାନେ ନ୍ୟୁଜ୍ରେ ବି ତାଙ୍କ ନାଁ ଶୁଣିଥିବ। ଆଣ୍ଡ ଆମର ଆସିଲେ ସୋନାଲ ମାନସିଂ, ସେ ବି ଜଣେ ମାନେ ବହୁତ ଫେମସ୍ ଓଡ଼ିଶୀ ଡ୍ୟାନ୍ସର। ତ ତୁମର ସଠିକ୍ ଉତ୍ତରଟି କ'ଣ ହେବ ନା ଡକ୍ଟର ପ୍ରତିଭା ରୟ। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ଏଠି ଦେଖନ୍ତୁ, ସେ କ'ଣ ପଚାରିଛି, Which one of the following is the largest planet in the solar system? ତ ସେଠି ପଚାରିଛି କି ମାନେ ଆମ ସୌରମଣ୍ଡଳରେ ସବୁଠାରୁ ବଡ଼ ଗ୍ରହ କେଉଁଟା? ଅପସନ୍ ଏ ଜୁପିଟର, ନା ଅପସନ୍ ବି ମାର୍ସ, ନା ଅପସନ୍ ସି ଆର୍ଥ। ତ ଯେଉଁମାନେ ବି ଫାୟାରମ୍ୟାନ୍ର ଏକ୍ଜାମ୍ ଆଟେମ୍ପ୍ଟ କରିଥିଲେ, ତ ସେଇଥିରେ ଗୋଟେ କୋଶ୍ଚିନ୍ ଆସିଥିଲା କି ରେଡ୍ ପ୍ଲାନେଟ୍ କାହାକୁ କୁହାଯାଏ, ହେଲା। ଓକେ, ତ ଏଠି ତୁମମାନେ ମନେ ରଖ କି ରେଡ୍ ପ୍ଲାନେଟ୍ ହେଉଛି ତୁମମାନଙ୍କର ମାର୍ସ, ହେଲା। ଆଣ୍ଡ ସବୁଠାରୁ ବଡ଼ ଗ୍ରହ ହେଉଛି ଆମ ସୌରମଣ୍ଡଳରେ କେଉଁଟା ନା ଜୁପିଟର। ଓକେ, ତ ଯିବା ଏବେ ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ କ'ଣ ପଚାରିଛି, ଚାଲନ୍ତୁ ଦେଖିବା। Find the dissimilar word from among the following. ତ ସେଇଠି ଆପଣଙ୍କୁ ଯେଉଁ ଚାରି ଗୋଟି ଅପସନ୍ ଦେଇଛି, ତ ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା ହେବ? ଅପସନ୍ ଏ ଛଉ, ନା ଅପସନ୍ ବି ତାବଲା, ନା ଅପସନ୍ ସି ସାରଙ୍ଗୀ, ନା ଅପସନ୍ ଡି ସେହନାଇ। ତମମାନେ ସମସ୍ତେ ଜାଣିଛ କି ତାବଲା, ସାରଙ୍ଗୀ ଆଣ୍ଡ ସେହନାଇ ଏଗୁଡ଼ା ହେଉଛି ଗୋଟେ ଗୋଟେ ବାଦ୍ୟଯନ୍ତ୍ର, କିନ୍ତୁ ଛଉ ହେଉଛି ଗୋଟେ ନୃତ୍ୟ। ତ ଏଠି ତମମାନେ ସମସ୍ତେ ଜାଣିପାରୁଥିବ କି ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଛଉ। ତ ଛଉ ଏମାନଙ୍କଠୁ ଅଲଗା। ତ ଏଇ କୋଶ୍ଚିନ୍ ଗୁଡ଼ା ତମମାନଙ୍କର 2013ରେ ଯେଉଁ OSAB IRBର ଏକ୍ଜାମ୍ ହେଇଥିଲା, ତ ସେଇଥିରେ ଆସିଥିଲା। ତମମାନେ ଯଦି କେହି PDF ଦେଖିବା ପାଇଁ ଚାହୁଁଛ, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି, ଜଲ୍ଦି ଜଲ୍ଦି ଯାଇକି ସେଥିରେ ଜଏନ୍ ହେଇଯାଅ। ଓକେ, ତ ତାପରେ ଦେଖନ୍ତୁ, ତମମାନଙ୍କର ଓଡ଼ିଆ କୋଶ୍ଚିନ୍ କ'ଣ ଆସିଲା। ସେଠି ପଚାରିଛି କି ନିମ୍ନଲିଖିତ ମଧ୍ୟରୁ ବିପରୀତ ଶବ୍ଦଟିକୁ ବାଛ, କି ସାମରିକର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ବେସାମରିକ, ନା ଅସାମୟିକ, ନା ସାମୟିକ। ତ ଜଲ୍ଦି ଜଲ୍ଦି କହ, ଏଠି ସଠିକ୍ ଉତ୍ତରଟି କ'ଣ ହେବ? ଓକେ, ତ ଏଇ କୋଶ୍ଚିନ୍ଟା ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ସାମରିକର ଅପୋଜିଟ୍, ମାନେ ସାମରିକର ବିପରୀତ ଶବ୍ଦଟି ହେଉଛି ବେସାମରିକ। ତାପରେ ଦେଖନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ଓଡ଼ିଆ, ବହୁତ ବଢ଼ିଆ କୋଶ୍ଚିନ୍ ଆସିଲା ତମମାନଙ୍କର କି ଏମାନଙ୍କ ମଧ୍ୟରୁ ପ୍ରତିଶବ୍ଦ ନୁହଁ ବାଛି ଲେଖ। ଓକେ, ତ ଫାର୍ଷ୍ଟ ପଚାରିଛି ରଜନୀ, ସନ୍ଧ୍ୟା, ନିଶା, ରାତ୍ରି। ଓକେ, ତ ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? ତମମାନେ ସମସ୍ତେ ଜାଣିଛ କି ରଜନୀର ପ୍ରତିଶବ୍ଦ ହେଉଛି ରାତି ଆଉ ନିଶା, ହେଲା। ତ ସନ୍ଧ୍ୟାଟା ହେଉଛି ଅଲଗା। ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା ନା ସନ୍ଧ୍ୟା। ଓକେ, ତ ଆଶା କରୁଛି କି ତମମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗୁଛି। ତ ଭଲ ଲାଗୁଥିଲେ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏଠି ତମମାନେ ଦେଖ ସେ କ'ଣ ପଚାରିଛି ନା ନିମ୍ନ ଶବ୍ଦରେ ସଠିକ୍ ସନ୍ଧିକରଣଟି ବାଛ। ରବି ପ୍ଲସ୍ ଇନ୍ଦ୍ର ହେଲା। ତ ରବି ପ୍ଲସ୍ ଇନ୍ଦ୍ର କ'ଣ ହେବ ନା ରବୀନ୍ଦ୍ର। ତ ଏମାନଙ୍କ ମଧ୍ୟରୁ ସଠିକ୍ କେଉଁଟା? ତ ମୋତେ ଲାଗୁଛି କି ଏଇଟା ତମମାନଙ୍କର ହେବ ଅପସନ୍ ଏ। ତ ମାନେ ଠିକ୍ ଅଛି କି ଭୁଲ ଅଛି, ମୁଁ ଟିକେ ମାନେ କନଫ୍ୟୁଜ୍ରେ ଅଛି। ତ ନିହାତି ଭାବରେ ତମମାନେ ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ କେଉଁଟା ସଠିକ୍ ହେବ।
ଓକେ, ତ ତମମାନଙ୍କ ପାଇଁ ଏବେ ଗୋଟେ କ୍ୱେଶ୍ଚିନ୍ ରହୁଛି କି ମୋହିନୀଆଟ୍ଟମ ନୃତ୍ୟ। ଓକେ, ତ ମୋହିନୀଆଟ୍ଟମ ନୃତ୍ୟ ଆମର କେଉଁ ଷ୍ଟେଟ୍ରେ କରାହୁଏ? ତ ନିହାତି ଭାବରେ ତମମାନେ ଉତ୍ତର ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରିକି ଜଣାଇବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ ଏବେ, ସଠିକ୍ ଏକପଦୀକରଣ ଶବ୍ଦଟିକୁ ବାଛ। ସେଠି କ'ଣ ଦେଇଛି ନା ବିନୟର ସହ। ତ ଏହାର ଏକପଦୀକରଣ କଲେ କ'ଣ ହେବ? ଅପସନ୍ ଏ ସବିନୟ, ନା ଅପସନ୍ ବି ସହବିନୟ, ନା ଅପସନ୍ ସି ବିନୟୀ। ତ ଜଲ୍ଦି ଜଲ୍ଦି ମୋତେ ତମମାନେ ଜଣାଅ କି କ୍ୱେଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ। ଆଣ୍ଡ ଏଠି ତମମାନେ ସମସ୍ତେ ମନେ ରଖ କି ତମମାନଙ୍କର ଯେତେ ବି ସାରସ୍ୱତ ବହିରେ ରହିଲା, ଅପୋଜିଟ୍ ୱାର୍ଡ଼ ରହିଲା, ସିନୋନିମ୍ସ ରହିଲା, ରୂଢ଼ି ରହିଲା, ତ ସେ ସବୁଗୁଡ଼ିକୁ ତମମାନେ ନିହାତି ଭାବରେ ଟିକେ ଟିକେ ଆଖି ପକାଇ ଦେଇଥିବ। ତ ଏ କ୍ୱେଶ୍ଚିନ୍ଟା ତମର ସଠିକ୍ ଉତ୍ତର କ'ଣ ହେବ କି ବିନୟର ସହ, ଏଇଟା ହେବ ତମମାନଙ୍କର ସବିନୟ। ଓକେ, ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ ସେ କ'ଣ କହିଛି କି ଶୂନ୍ୟସ୍ଥାନ ପୂରଣ କରି ନିମ୍ନଲିଖିତ ରୂଢ଼ି ସମ୍ପୂର୍ଣ୍ଣ କର। ଓକେ, ତ ଘୋଡ଼ା 6 ଟଙ୍କାକୁ ଡ୍ୟାସ୍ 9 ଟଙ୍କା। ତମମାନେ ସମସ୍ତେ ଜାଣିଛ କି ଏବେ ବି ସୁଦ୍ଧା ମାନେ ଏଇ ରୂଢ଼ି ଲୋକବାଣୀ ଗୁଡ଼ା ଗାଁ ଗହଳିରେ ବହୁତ ୟୁଜ୍ ହେଉଛି। ତ ମୋତେ ଏବେ କୁହନ୍ତୁ ଏଇର ସଠିକ୍ ଉତ୍ତରଟି କ'ଣ ହେବ। ଆଣ୍ଡ ଏଠି ତମମାନଙ୍କର ଯେତେ ବି ରୂଢ଼ି ରହିଲା, ଲୋକବାଣୀ ରହିଲା, ତ ସବୁଗୁଡ଼ିକୁ ତମମାନେ ବହୁତ ଭଲ ଭାବରେ ମନେ ରଖିଦେବ। ତ ଏଠି ତମମାନଙ୍କ ପାଇଁ ତିନିଟା ଅପସନ୍ ରହିଛି କି ଗୋବର, ନା ଦାନା, ନା ଚୋକଡ଼। ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ତ ପିଲାମାନେ, ତମେମାନେ ଯଦି ଏମିତି କ୍ୱେଶ୍ଚିନ୍ ଆଗକୁ ମଧ୍ୟ ଚାହୁଁଛ ଏକ୍ଜାମ୍ ପର୍ଯ୍ୟନ୍ତ, ତ ନିହାତି ଭାବେ ଏବେ ହିଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କର ଏବଂ ଆମ ସହିତ ଏମିତି ସବୁଦିନ ପାଇଁ ଯୋଡ଼ି ହେଇକି ରୁହ। ଓକେ, ତ ଯିବା ଆମେ ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ଦେଖ ସବୁ, ସେଠି ପଚାରିଲା କି deficiency of which vitamin causes beriberi disease. ତ ସେ ପଚାରିଲା କି ବେରି ବେରି ରୋଗ ଆମର କେଉଁ ଭିଟାମିନ୍ କମିରେ ହୋଇଥାଏ? ଅପସନ୍ ଏ ଭିଟାମିନ୍ ଏ, ନା ଭିଟାମିନ୍ ବି, ନା ଭିଟାମିନ୍ ସି। ତମମାନେ ସମସ୍ତେ ଏଠି ଜାଣିଛ କି ଭିଟାମିନ୍ ଏରୁ ଆମର ହୋଇଥାଏ ଅନ୍ଧାରକଣା, ଆଣ୍ଡ ଭିଟାମିନ୍ ବିରୁ ହୋଇଥାଏ ବେରି ବେରି, ଆଣ୍ଡ ଭିଟାମିନ୍ ସିରୁ ହେଉଛି ସ୍କର୍ଭି, ଆଣ୍ଡ ଭିଟାମିନ୍ ଡିରେ ଆମର ଯେଉଁଗୁଡ଼ା ରହିଲା ସ୍କିନ୍ ଡିଜିଜ୍, ତ ସେଇଗୁଡ଼ା ହିଁ ହେଇଥାଏ। ତ ସେଇଥିପାଇଁ ସକାଳୁ ଉଠିକି ସୂର୍ଯ୍ୟଙ୍କର କଅଁଳ ସୂର୍ଯ୍ୟ କିରଣରେ ବୁଲିବା ନିହାତି ଦରକାର, କାରଣ ସେଇଥିରୁ ହିଁ ଆମକୁ ଭିଟାମିନ୍ ଡି ମିଳିଥାଏ, କେବଳ ସକାଳର କଅଁଳ ସୂର୍ଯ୍ୟକିରଣ। ତମମାନେ କହିବେ ମୁଁ ଦ୍ୱିପହରେ ଯାଇକି ଦିନ 12ଟାରେ ବୁଲିବି, ଏମିତି ହେବ କି? ଓକେ, ତ ଚାଲନ୍ତୁ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ତ ଦେଖନ୍ତୁ ଏବେ ସେ କ'ଣ କହିଛି ନା Durand Cup associated with the game of. ତ ଡୁରାଣ୍ଡ କପ୍ ଆମର କେଉଁ ଗେମ୍ରେ ମିଳିଥାଏ? ଅପସନ୍ ଏ ଫୁଟବଲ, ନା ଅପସନ୍ ବି କ୍ରିକେଟ, ନା ଅପସନ୍ ସି ଭଲି। ତମମାନେ ସମସ୍ତେ ଏଠି ମନେ ରଖ କି କ୍ରିକେଟ ସହିତ ଜଡ଼ିତ ହେଉଛି ଦୁଲୀପ ଟ୍ରଫି ଗୋଟେ, ଆଉ ଗୋଟେ ରଣଜୀ ଟ୍ରଫି, ଆଉ ଗୋଟେ ରହିଲା ଇରାନୀ ଟ୍ରଫି ହେଲା, ଆଉ ଗୋଟେ ରହୁଛି ICC world cup, ଯେଉଁଟା ତମମାନଙ୍କର ରିସେଣ୍ଟଲି ଯାଇଛି। ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କି ଡୁରାଣ୍ଡ କପ୍ ଫୁଟବଲରେ ମିଳିଥାଏ, and Rovers Cup and Santosh Trophy ମଧ୍ୟ ଫୁଟବଲ ସହିତ ଜଡ଼ିତ। ତ ଏଇଟା ତମମାନଙ୍କର OISFର କ୍ୱେଶ୍ଚିନ୍ ଗଲା, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର। ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ସେମ୍ ଏକ୍ଜାମ୍। ତ ଏଠି ଦେଖନ୍ତୁ କେମିତି କ୍ୱେଶ୍ଚିନ୍ ଆସିଛି କି Galileo is an Italian astronomer who, ସେ କ'ଣ କରିଥିଲେ, ମାନେ ଗ୍ୟାଲିଲିଓ କ'ଣ କରିଥିଲେ ଏମାନଙ୍କ ମଧ୍ୟରୁ? Option A develop telescope develop କରିଥିଲେ, ନା ଅପସନ୍ ବି ଟେଲିଭିଜନ, ନା ଅପସନ୍ ସି ଇନଷ୍ଟାଗ୍ରାମ। ଆଣ୍ଡ ଏଠି ରହିଲା ତମମାନଙ୍କର ଟେଲିଭିଜନ। ତ ଟେଲିଭିଜନ କରିଥିଲେ ଜନ୍ ଲୋଗି ବେୟାର୍ଡ। ତ ଏଠି ଗ୍ୟାଲିଲିଓ କ'ଣ କରିଥିଲେ ନା ଗ୍ୟାଲିଲିଓ ଡେଭଲପମେଣ୍ଟ ଟେଲିସ୍କୋପ୍ ହେଲା, ତ ସେ ଟେଲିସ୍କୋପ୍ ଡେଭଲପ୍ କରିଥିଲେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ଏବେ। ସେଇଠି ତମମାନେ କହିଲା କି ନିମ୍ନ ମଧ୍ୟରୁ ରାତ୍ରି ଶବ୍ଦର ପ୍ରତିଶବ୍ଦ ଏମାନଙ୍କ ମଧ୍ୟରୁ କେଉଁଟା ହେବ? ଅପସନ୍ ଏ ଦାମିନୀ, ନା ଅପସନ୍ ବି ଅଭ୍ର, ନା ଅପସନ୍ ସି ସର୍ବରୀ। ତମମାନେ ସମସ୍ତେ ଏଠି ରାତ୍ରିର ପ୍ରତିଶବ୍ଦ ଗୁଡ଼ିକୁ ସମସ୍ତେ ଲେଖିକି ରଖ। ନିଶା, ନିଶି, କ୍ଷଣଦା, ତ୍ରିଜାମା, ନିଶିଥିନୀ, ରଜନୀ, ଯାମିନୀ, ନକ୍ତ, ବିଭାବରୀ ଆଉ ସର୍ବରୀ। ତ ଏଠି ତମମାନଙ୍କର ପୁରା ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ସର୍ବରୀ। ଓକେ ପିଲାମାନେ, ତ ଏଇଟା ତମମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ର କିଛିଟା ଜିକେ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ନିହାତି ଭାବରେ ଆଶା କରୁଛି କି ତମମାନଙ୍କୁ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।